ବାଘ।
ଗୋଟେ ମହାବଳ ବାଘ ଆଗରେ ସେ ପଡିଗଲା।
ପଡ଼ିଗଲା।
ବାଘ କହିଲା କି ତ, ବଉଳା, ମୁଁ ଆଜି ତତେ ଖାଇବି ନା।
ଟିକେ ଲୁଚିଗଲା।
ବାଘ କିସ କରେ? ସମସ୍ତଙ୍କୁ ଖାଇଯାଏ। ସେଇଠି ସେ କିସ କହିଲା? କିସ କହିଲା?
ଖାଇବି।
କିଏ କହିଲା?
ବାଘ।
ବାଘ କହିଲା, ମୁଁ ଆଜି ତତେ ଖାଇବି।
ଖାଇବି।
ବାଘ ଆମର କିଏ କହିଲ? ମାମୁଁ ନା?
ମାମୁଁ।
ବାଘ ଆମର କିଏ?
ବାଘ ମାମୁଁ।
ମାମୁଁ। ସେଠି ଗାଈ କହିଲା, କିସ କହିଲା?
କହିଲା ମା,
କହିଲା, ମତେ ଛାଡ଼ିଦିଅ, ମୁଁ ମୋ ବାଛୁରୀକି ଦୁଧ ପିଏଇ ଆସେ, ଦେନେ ମତେ ଖାଇବ।
ମୋ ମୋ ବାଛୁରୀକି ମୁଁ ଦୁଧ ଦେଇ ଆସେ, ତମେ ମତେ ଖାଇବ।
ଦୁଧ ଦେଇ ଆସେ, ତମେ
ହଉ, ତୁମେ ତାହେଲେ ଜାଣିଛ।
ଖାଇବ।
ହଉ, ତାହେଲେ ଶୁଣ। ସେ କହିଲା, ମୋର ଗୋଟେ କୁନି ବାଛୁରୀ ମୋ ଘର ପାଖରେ ଅଛି, ସେ ମତେ ନ ପାଇଲେ କାନ୍ଦିବ ନା, ତା ମାକୁ ନ ଦେଖିଲେ ସେ କାନ୍ଦିବ। ସେ କହିଲା, ବାଘ ମାମୁଁ, ମୁଁ ମୋ ଛୁଆକୁ ଖାଲି ଦେଖା କରିକି ଆସେ, ତାପରେ ତୁ ମତେ ଖାଇବୁ।
ଖାଇବୁ।
ବାଘ ଆଗେ ପ୍ରଥମେ ତା କଥା ତ ମାନିଲା ନାହିଁ। ତାପରେ କହିଲା, ଗାଈଟି କହୁଛି, ବଉଳା କହୁଛି, ଏ ବାଘ ମାମୁଁ, ମୁଁ ସତ କହୁଛି, ମୁଁ ମୋ ଛୁଆକୁ ଖୁଆଇ ଦେଇକି ବା କ୍ଷୀର ଦେଇକି ତୋ ପାଖକୁ ମୁଁ ଆସିବି।
କ୍ଷୀର ପିଇ ଆସେ। ଆସେ।
ବାଘ ତ କହିଲା, ହଉ, ମୁଁ ତୋ କଥା ମାନିଲି, ତୁ ଯା, ତୋ ଛୁଆ ପାଖକୁ ଯା, ତାପରେ ଆସିବୁ। ତାପରେ ଗାଈଟି, ବଉଳା କିଏ? ଗାଈ।
ଗାଈ।
ଗାଈଟି ମନ ଦୁଃଖରେ କାହା ପାଖକୁ ଚାଲିଥାଏ? ତା ବାଛୁରୀ ପାଖକୁ ଚାଲିଥାଏ। ଯାଇ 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 କାହା ପାଖରେ ପହଞ୍ଚିଲା? ତା ବାଛୁରୀ ପାଖରେ ପହଞ୍ଚିଲା। ପହଞ୍ଚିକି ସେ କଣ କଲା?
କହିଲା, ଛୁଆ, ତୁ ଯେତେ କ୍ଷୀର ଖାଇବା କଥା ଖାଇଦେ, ଆଉ ମତେ ତୁ ଦେଖିପାରିବୁନି। ଦେଇକି ତା ମା କହିଲା, କେନେ ତମେ କାଆଡେ ଯିବ କି? ଦେଇକି ସେ
ସେ ସେଇଠି କହିବ ନା, ବାଘ ମାମୁଁକୁ ମୁଁ।
ଗାଈଟି କହିଲା, ବାଘ ମାମୁଁ ମତେ ଖାଇଯିବ, ସେଥିପାଇଁ ଦେଇକି ସେ କୁନି ବାଛୁରୀଟା କହିଲା।
ହଉ, ଶୁଣ, ସମସ୍ତେ ଶୁଣ। ସେ ଭାଇ କହୁଛନ୍ତି, ସମସ୍ତେ ଶୁଣ। ତା କାହାକୁ କହିଲା? ତା ଛୁଆକୁ କହିଲା, ତୁ ଯାହା ଖାଉଛୁ ଖାଇଦେ, ତୁ ମତେ ଆଉ ଦେଖିପାରିବୁ ନାହିଁ। ତୋ ବାଘ ମାମୁଁକୁ ମୁଁ କଥା ଦେଇ ଆସିଛି, ମୁଁ ତା ପାଖକୁ ପୁଣି ଫେରିଯିବି।
ଦେଇକି ତା ବାଛୁରୀ କହିଲା, ନା ମା, ତମେ ଯାଅନି।
ତାପରେ କିସ, ତା ମାକୁ ସେ ଯିବା ପାଇଁ ମନା କରିବ।
ଦେଇକି
ସେ ବାରମ୍ବାର ବହୁତ ଥର ମନା କରିଲା। ମନା କରିବା ସତ୍ତ୍ୱେ ବି ସେ ତା ଛୁଆକୁ ବୁଝେଇ ଦେଇକି ତା ପାଖକୁ ଆସିଲା, ବାଘ ମାମୁଁ ଆସିଲା।
ଦେଇକି ଦେଇକି ଗଲା, ବାଘ ପାଖକୁ ଗଲା। ଦେଇକି କହିଲା, ବାଘ ମାମୁଁ, ମତେ ଖାଇବ ପରା ଖାଅ।
ଯେ
ଦେଇକି ସେ ବାଘ ମାମୁଁ କହିଲା, ନାହିଁ, ତୁ ସତ କହିଥିବାରୁ ମୁଁ ତତେ ଛାଡ଼ିଦେଲି।
ହଉ, ଶୁଣ, ମୋ କଥା ଶୁଣ। ତାପରେ କିଏ? ବଉଳା କା ପାଖକୁ ଆସିଲା? ବାଘ ମାମୁଁ ପାଖକୁ ଆସିଲା। ଆସିଲା ଯେତେବେଳେ ବାଘ ମାମୁଁ କାହାକୁ ଦେଖିକି ଖୁସି ହେଲା? ସେ ବଉଳା ଗାଈକୁ ଦେଖିକି ମଧ୍ୟ ଖୁସି ହେଇଗଲା। ଯାହା ହଉ, ସେ ମତେ କହିଥିଲା, ସେ ପୁଣି ମୋ ପାଖକୁ ଫେରି ଆସିଛି। ଏଇଟା ଦେଖିକି କାହାର ମନ ଖୁସି ହେଲା?
ବାଘ
ବାଘ ମାମୁଁର ମନ ଖୁସି ହେଲା। ତାକୁ ସେ କହିଲା, ତୁ ଚାଲ ତୋ ଘର ପାଖକୁ, ତୋ ଛୁଆ ପାଖକୁ ଚାଲ, ମୁଁ ତତେ ଖାଇବି ନାହିଁ। ତୁ ମୋ କଥା ମାନିଛୁ, ମତେ ସତ କହିଛୁ। ସତ କହିଥିବା ଯୋଗୁରୁ ସେ କାହାକୁ ଛାଡ଼ିଦେଲା?
ଗାଈକି
ବଉଳା ଗାଈକି। ସେ କାହା ପାଖକୁ ଛାଡ଼ିଦେଲା?
ତା
ତା ଛୁଆ ପାଖକୁ ଛାଡ଼ିଦେଲା। କଣ ପାଇଁ?
ସେ ସତ କହିଥିବାରୁ।
କଣ ସିଏ ସତ କହିଲା। ତାହେଲେ ତୁମେ ଯେ କଥା କହିବ ସେଇ କଥା ପାଳନ କରିବ।
ହଁ।
କରିବ? ତୁମେ ସବୁଦିନ ସତ କଥା କହିବ, ମିଛ କେବେ କହିବ ନାହିଁ।
ହଁ। ନା।
ଯାହା କହିବ।